ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହେଲା ନୂଆ ଜୋନ୍ ତାଲିକା। ରେଡ୍ ଜୋନ୍ରେ ଭୁବନେଶ୍ୱର ମହାନଗର ନିଗମ, ଭଦ୍ରକ, ବାଲେଶ୍ୱର, ଯାଜପୁର ରେଡ୍ ଜୋନ୍ରେ ସାମିଲ। ଅରେଞ୍ଜ ଜୋନ୍ରେ ଖୋର୍ଦ୍ଧା ସମେତ 11ଟି ଜିଲ୍ଲା, ଗ୍ରୀନ୍ ଜୋନ୍ରେ ଅବଶିଷ୍ଟ 16 ଜିଲ୍ଲା। ବାହାର ରାଜ୍ୟରୁ ଫେରୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଜାରି ହେଲା ମାର୍ଗଦର୍ଶିକା। ଅନଲାଇନରେ ପଞ୍ଜୀକରଣ ବାଧ୍ୟତାମୂଳକ। କ୍ୱାରେଣ୍ଟାଇନ୍ ନିୟମ ପାଳିଲେ ମିଳିବ 2000 ଟଙ୍କା, ଉଲ୍ଲଂଘନ କଲେ ଭୋଗିବେ ଦଣ୍ଡ। ଆଜି ସରୁଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି। ତୃତୀୟ ପର୍ଯ୍ୟାୟରେ କାଲିଠାରୁ ଆଉ 2 ସପ୍ତାହ। ଗାଇଡଲାଇନ ଜାରି କଲେ ରାଜ୍ୟ ସରକାର। ରାଜ୍ୟ ଚାହିଁଲେ ନୂଆ ଜିଲ୍ଲାକୁ ରେଡ୍ କିମ୍ବା ଅରେଞ୍ଜ ଜୋନ୍ରେ ସାମିଲ କରିପାରିବେ। ପ୍ରବାସୀଙ୍କୁ ଆରୋଗ୍ୟ ସେତୁ ଡାଉନଲୋଡ୍ ପାଇଁ ପରାମର୍ଶ। କରୋନା ଯୋଦ୍ଧାଙ୍କୁ ସମ୍ମାନ। ଭୁବନେଶ୍ୱର କିମ୍ସ ସମେତ ଦେଶର ସମସ୍ତ କୋଭିଡ ହସ୍ପିଟାଲ ଉପରେ ଆକାଶରୁ ପୁଷ୍ପବୃଷ୍ଟି। ଜଳ, ସ୍ଥଳ ଓ ବାୟୁସେନା ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ। ବାୟୁସେନା ପକ୍ଷରୁ ଫ୍ଲାଏ ଫାଷ୍ଟ, କରୋନା ୱାରିୟର୍ସଙ୍କ ପାଇଁ ଗର୍ବିତ ସାରା ଦେଶ। କଳିଙ୍ଗ ଘାଟିରେ ଦୁଇଟି ଦୁର୍ଘଟଣା ପରେ ପ୍ରବାସୀଙ୍କ ବସ୍ର ଗତିପଥ ବଦଳାଇବାକୁ ସରକାରଙ୍କ ନିଷ୍ପତ୍ତି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କଳିଙ୍ଗ ଟିଭି। ମୃତକଙ୍କୁ ଝୁରୁଛନ୍ତି ପରିବାର ଲୋକେ। ସେପଟେ ଗ୍ରୀନ୍ ଜୋନ୍ରେ ବସ୍ ନ ଚଳାଇବାକୁ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। ଫନିକୁ ପୁରିଲା ବର୍ଷେ। କିଟ୍ ଓ କିସ୍ରେ ହୋଇଥିବା ପ୍ରାୟ 150 କୋଟିର କ୍ଷୟକ୍ଷତି। ଭାଙ୍ଗିଥିଲା ବହୁ ଗଛ, ନଷ୍ଟ ହୋଇଥିଲା ସବୁଜିମା। ସପ୍ତାହକ ମଧ୍ୟରେ ଆରମ୍ଭ ହୋଇଥିଲା ପୁନରୁଦ୍ଧାର କାର୍ଯ୍ୟ। ଖୁବ୍ କମ୍ ସମୟ ମଧ୍ୟରେ ଫେରିଥିଲା ସୌନ୍ଦର୍ଯ୍ୟ।